ସକାଳ।
ଜୟ ଜଗନ୍ନାଥ। ଆଜି 2024 ମସିହା ଫେବୃଆରୀ ମାସ 3 ତାରିଖ। ଆଜି ମାଘ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି ଅଛି 5ଟା 17 ପର୍ଯ୍ୟନ୍ତ। 5ଟା 17 ପରେ ନବମୀ ତିଥି ହେବ। ଆଜି ଶନିବାର ଅଛି। ବୃଷ ରାଶି, ସିଂହ ରାଶି, କନ୍ୟା ରାଶି ଏମାନଙ୍କର ଆଜି ଘାତବାର ଅଛି। ଯଦି ଆଜି କାହାର ମୃତାହତ ହେଇଯାଉଛି, ଗୋଟିଏ ପାଦ ଲାଗିବ ପୁଷ୍କର। ଆଉ ଯଦି 6ଟା 40 ପରେ, ଦିନ 6ଟା 40 ପରେ ହେଉଛି, ତାହେଲେ ଦୁଇ ପାଦ ଲାଗିବ। ଫଳରେ କ'ଣ ହେବ ନା କୃଷି ହାନି ହେବ, ସନ୍ତାନ ହାନି ହେବ। କ'ଣ କରିବାକୁ ପଡ଼ିବ ପ୍ରତିକାର? ଭୂମିଦାନ, ଅନ୍ନଦାନ କରିବାକୁ ପଡ଼ିବ। ଆଜି ନଡ଼ିଆ ଲାଉ ଖାଇବା ଆଜି ନିଷେଧ ଅଛି, ନ ଖାଇଲେ ଆପଣ ପାଇଁ ମଙ୍ଗଳ ହେବ। ବିଶେଷ କରି କୌଣସି ଅଷ୍ଟମୀ ତିଥିରେ ଆପଣ ନଡ଼ିଆ ହିଁ ଖାଇବେନି, ନିର୍ବୁଦ୍ଧିଆ ହେବେ ନଡ଼ିଆ ଖାଇଲେ। ଆଜି ଅଷ୍ଟମୀର ଏକଦିଷ୍ଟ ଆଉ ପାର୍ବଣ ଶ୍ରାଦ୍ଧ ଅଛି। ଶ୍ରାଦ୍ଧ ମଧ୍ୟ କରନ୍ତୁ, ପିତୃପୁରୁଷଙ୍କର କୃପା ଆଶୀର୍ବାଦ ପାଆନ୍ତୁ। ଦର୍ଶକ ବନ୍ଧୁ, ଅଳସୁଆ ଦୁଃଖ ପାଏ, ଅଳସୁଆ ଦୁଃଖ ପାଏ। ହେଲେ ବି ଘୋଷି ଘୋଷିକା ଆମେ ଅଳସୁଆ ହେଉଛନ୍ତି। ଲେଟ୍ ନାଇଟ୍ ଯାକେ ଚେଇଁବା, ସକାଳୁ ସୂର୍ଯ୍ୟ ଆସିକିରି କେତେ ବାଟରେ ପହଞ୍ଚି ସାରିଲା ପରେ 8ଟା ବେଳେ ଉଠିକିରି ଗୁଡ୍ ମର୍ଣ୍ଣିଂ କହିବା, 9ଟା ବେଳେ ଉଠି ଆମେ ଲେଟ୍ ନାଇଟ୍ରେ ଶୋଇଥିଲେ। ଆଜ୍ଞା, ଯେତେବେଳେ ଶୁଅନ୍ତୁ, ରାତିଟା ତ ରାତି, ଦିନଟା ତ ଦିନ। ଆପଣ ଯେତେ କମ୍ ସମୟ ଯଦି ଶୋଇଛନ୍ତି, କିନ୍ତୁ ସକାଳୁ ଉଠନ୍ତୁ, ଆପଣ କାର୍ଯ୍ୟ ସାରି ଦିଅନ୍ତୁ। ଆଜି ରାତିରେ ଟିକେ ଅଧିକା ଶୋଉନାହାନ୍ତି, କାଲି ଯଦି ରାତି ଅନିଦ୍ରା ଅଛନ୍ତି, ତାମାନେ ରାତିଟାକୁ ଦିନ, ଦିନଟାକୁ ରାତି। ଇଏ ହେଉଛି ଅଳସୁଆର ଲକ୍ଷଣ। ଗୋଟିଏ ଓଟ ଥିଲା, ସେ ଭାରି ଅଳସୁଆ। ସେ ଓଟ ସବୁବେଳେ ଚିନ୍ତା କରେ, ମୋତେ କେଉଁଠି ଆପେ ଆପେ ଖାଇବା ମିଳନ୍ତା କି, ମୁଁ କି ପରିଶ୍ରମ କରିକି ଯାଇକି ଯିବି। ଏମିତି ସବୁବେଳେ ଖାଲି ଭଗବାନଙ୍କୁ ଡାକୁଥାଏ। ଦିନେ ଶିବ ପାର୍ବତୀ ସେଇପଟରେ ବୁଲି ଯାଉଛନ୍ତି, ଦେଖିଲେ ଓଟଟି ଅଛି। ଓଟ ପାଖକୁ ଆଇଲେ, ଓଟକୁ କହିଲେ, କ'ଣ ମାଗିବାର ଅଛି ମାଗ। ଓଟ କହିଲା, ପ୍ରଭୁ, ମୁଁ ମାଗୁଛି ମୋର ଏଇ ଯେଉଁ ବେକଟା ଅଛି ନା, ଟିକେ ଲମ୍ବା ବେକ କରିଦିଅନ୍ତେ, ମୁଁ ଏଇଠି ବସି ସବୁବେଳେ ଖାଇପାରନ୍ତି, ଟିକେ ଏଇ କରୁଣାଟା କରନ୍ତେନି। ମହାଦେବ କହିଲେ, କେମିତିଆ ବର ମାଗିଲା, ଏମିତି ସବୁ ନିକୃଷ୍ଟ ଚିନ୍ତନ, ଅଳସୁଆ ବର କେହି ମାଗନ୍ତି? ଗୋଟେ ଜାଗାରେ ବସି ଖାଇବ। ମା ପାର୍ବତୀ କହିଲେ, ଯଦି ସେ ମାଗୁଛି ଦେଇଦେଉନ। ଦେଇଦେଲେ, ତଥାସ୍ତୁ କହିଦେଲେ। ତଥାସ୍ତୁ ହେଇଗଲା, ଖାଇଲେ। ଯୋଉ ଗୋଟାଏ ଜାଗାରେ ବସି ବେକ ଯେତେ ବାଟକୁ ଯୋଜନ ପର୍ଯ୍ୟନ୍ତ ଲମ୍ବିକି ଯାହା ଘାସ ଅଛି ଖାଇଲେ, ଖୁସି ହେଇଗଲା। ଆଜ୍ଞା, ସମୟ ସରିଗଲା, ଆସିଗଲା ଖରାଦିନ ସରି ବର୍ଷା ଦିନ ଆସିଗଲା। ଏଡ଼େ ଲମ୍ବା ବେକକୁ ରଖିବ କେଉଁଠି? ଭାରି ହଇରାଣ ହେଲା। ଆରେ ବର୍ଷା ହେଲା, କ'ଣ କରିବି କହିକି ନା ଗୋଟେ ଦେଖିଲା ପାଖରେ ଗୋଟେ ଗୁମ୍ଫା ଅଛି। ସେ ଗୁମ୍ଫା ଭିତରେ ତା ବେକଟା ଭର୍ତ୍ତି କରିଦେଲା। ଯେତେବେଳେ ଭର୍ତ୍ତି କରିଦେଇଛି, ଦେଖିଲା ସେ ଗୁମ୍ଫା ଭିତରେ ଗୋଟିଏ ସିଂହ ଅଛି। ସେଇଟା ସିଂହର ଗୁମ୍ଫା। ସିଂହ କହିଲା, ଆରେ ବର୍ଷା ହେଉଛି, ଭଗବାନ କେତେ ଦୟାଳୁ, ଆଜି ବିନା ପରିଶ୍ରମରେ ମୋତେ ଦେଇଦେଲେ ଏଇ ଖାଦ୍ୟ। ଯେତେବେଳେ ସେ ଖାଦ୍ୟକୁ ଦେଖିକି ଦୌଡ଼ିକି ଯାଇକିରି ବେକକୁ ମାଡ଼ି ବସିବ ଚିନ୍ତା କରିଛି, ଓଟ ଚିନ୍ତା କରୁଛି ମୁଁ ବେକଟାକୁ ନେଇଯିବି। ଆରେ ଆରେ ଆରେ, ଆ ଭିତରେ ଅଛି କିଏ? ନା, ଆ ଭିତରେ ସିଂହ ଅଛି। ଯେତେବେଳେ କାଢ଼ିବାକୁ ଚେଷ୍ଟା କରୁଛି, ସିଂହ ତା ବେକରୁ ଖାପୁକିନି ମାଡ଼ି ବସିଲା, ମାରିଦେଲା, ମରିଗଲେ। ଦର୍ଶକ ବନ୍ଧୁ, ଇଏ କଥା ଛୋଟ, କିନ୍ତୁ ଆ ଭିତରେ ବହୁତ କିଛି ପ୍ରେରଣା କଥା ଅଛି। କ'ଣ କହିଲେ? ଯଦି ଆମେ ବିନା ପରିଶ୍ରମରେ ଆପେ ଆପେ ମିଳିଯାଉ, ମୁଁ ପରିଶ୍ରମ କରିବିନି ଭାବିବେ, ତାର ପରିଣାମ ଓଟ ଭଳି ବହୁତ ଦୁଃଖଦ ଆମ ପାଖରେ ଆସି ପହଞ୍ଚିବ। ସେ ଦୁଃଖଦ ପରିସ୍ଥିତି ନ ଆସୁ, ସିଂହ ଭଳି ସବୁବେଳେ ତତ୍ପର ରୁହନ୍ତୁ। ଆପେ ଆପେ ଆପଣ କର୍ମ କରନ୍ତୁ ନା, ଆପଣ ପାଖରେ ଆପେ ଆପେ ଆସି ଫଳ ପହଞ୍ଚିଯିବ। ଯିଏ କର୍ମ କରିଛି ସେ ଫଳ ପାଇଛି, ଯିଏ ଅଳସୁଆ ହେଇଛି ସଦାବେଳେ ସେ ଦୁଃଖ ପାଇଛି।